ତ ଏରୋ ଇଣ୍ଡିଆ 2023ର ଏଡ଼ିସନ୍, 14th Edison ଇଣ୍ଡିଆରେ ଷ୍ଟାର୍ଟ ହେଇଯାଇଛି କର୍ଣ୍ଣାଟକରେ। ତ DRDO ଆଉ ଇଣ୍ଡିଆନ୍ କମ୍ପାନିଜ୍ ତରଫରୁ ବହୁତ ଗୁଡ଼ା ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ସବୁ ସୋକେସ୍ କରାହେଇଛି। ତ ସେଇ ସବୁ ଜିନିଷ ଗୁଡ଼ା ଦେଖିବା। ତ ଫାର୍ଷ୍ଟ ଦେଖିବେ ତ ଆମକା। ତ ଏଇଟା ହେଉଛି ଗୋଟେ fifth generation stealth fighter jet, ଯେଉଁଟାକି ଇଣ୍ଡିଆ ଫର୍ମ ADA, ହାଲ୍ ଆଉ ଗୋଟେ ପ୍ରାଇଭେଟ୍ ସେକ୍ଟର ଫର୍ମ ବନେଇବ। ତ ଏଇଟା ହେଉଛି ଗୋଟେ fifth generation fighter jet। India ଏବେ ଏଇଟା ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଅଛି, 5 ବର୍ଷ ପାଖାପାଖି ଲାଗିଯିବ। ଏହାର ଦେଖିପାରିବେ ଇଣ୍ଟରନାଲ୍ ୱେପନ୍ ସବୁ ରଖିବା ପାଇଁ ମାନେ ଜାଗା ଅଛି। ତ ଇଣ୍ଟରନାଲ୍ ୱେପନ୍ ରହିଲେ କ'ଣ, ଷ୍ଟେଲ୍ଥ କ୍ୟାପାବିଲିଟିଟା ବହୁତ ଏନହାନ୍ସ ହେଇଯାଏ। ତ ଏଇଟା ହେଉଛି one of the first flagship product। ଏଇଟା ହେଉଛି ସେକେଣ୍ଡ ଦେଖିପାରିବେ LCA Tejas Mark 2। ଏଇଟା ହେଉଛି LCA Tejas ଯେଉଁଟାକି ଚାଲୁଛି ଆମର ଏବେ, ତାର ସେକେଣ୍ଡ ଭର୍ସନ୍। ତ ଏଇଟା ହେଉଛି ରାଫେଲ କ୍ୟାଟେଗୋରୀ ଫାଇଟର ଜେଟ୍ରେ ଆସିବ। ଏଥିରେ ବି ବହୁତ ଆଡ଼ଭାନ୍ସ ଫିଚର୍ସ, ଡିଜାଇନ୍ ଆଉ ତାର ଦେଖିପାରିବେ କାନାର୍ଡ ସିଷ୍ଟମ୍, ଏଇଟା ଦେଖିପାରିବେ ରିଫ୍ୟୁଲିଂ ହେଉଛି। ତ ବହୁତ ଗୁଡ଼ା ନୂଆ ଆଡ଼ଭାନ୍ସ ଜିନିଷ ଏଥିରେ ଏଡ଼୍ କରାହେଇଛି ରାଫେଲ କ୍ୟାଟେଗୋରୀର। ତ ଏଟା ବି ଛଅଟା କି ସାତଟା ସ୍କ୍ୱାଡ୍ରନ୍ ଯେତେବେଳେ ତିଆରି ହେବ ସେତେବେଳେ। ତ ଏଇଟା ହେଉଛି TEDBF, twin engine deck based fighter jet। ଆମର ନେଭିରେ ଯେତେ ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ ଏୟାରକ୍ରାଫ୍ଟ ଦରକାର ହୁଏ, ତ ଆମର MiG-29K ଯେଟା ଅଛି, ତ ତାକୁ ରିପ୍ଲେସ୍ କରିବ ହେଉଛି ଟେଡ୍ BF। ତ ଏଟା ବି ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଅଛି। ଏଟାକୁ ବି ଆସିବା ପାଇଁ 4-5 ବର୍ଷ ଏକ୍ସଟ୍ରା ଲାଗିଯିବ। ତ ଏଇଗୁଡ଼ା କିଛି ଫ୍ଲାଗସିପ୍ ପ୍ରଡ଼କ୍ଟ ଥିଲା ଯେଉଁଟାକି ସୋକେସ୍ କରାହେଇଛି ଇଣ୍ଡିଆନ୍ ଫର୍ମସ୍ ତରଫରୁ, ଯେଉଁଟାକି ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଅଛି। ନେକ୍ସଟ ଦେଖିପାରିବେ, ଏଇଟା ହେଉଛି ଆର୍ଚର UAV, ଯେଉଁଟାକି ଅନମ୍ୟାନ୍ଡ ଏରିଆଲ ଭେହିକଲ୍, ଯେଉଁଟାକି ଆର୍ମଡ ଭର୍ସନ୍। ଯେଉଁଟାକି ଇସ୍ରାଏଲର ହିରନ୍ ମାର୍କ 2 ଅଛି, ସେଇଟା ହେଉଛି ଇଣ୍ଡିଆନର ହିରନ୍ ମାର୍କ 2 ଭର୍ସନ୍ ହେଉଛି ଆର୍ଚର UAV। ଏଇଟା ହେଉଛି ଷ୍ଟ୍ରାଇକ୍ ପାଇଁ ହେଲଫାୟାର ମିସାଇଲ୍। ଏଟା ଦେଖିପାରିବେ ତାପସ UAV। ଏଟା ହେଉଛି MALE class, that is medium altitude long endurance UAV, intelligence, surveillance, target acquisition, tracking and reconnaissance। ତ ଏହାର ଭିଜିବିଲିଟି କେତେ କ୍ଲିଅର ଆଉ ବ୍ରାଇଟ୍ ଦେଖିପାରିବେ, କେତେ ଡିଟେଲିଂରେ ଏଟା ସର୍ଭିଲେନ୍ସ କରିପାରିବ। ତ ନେକ୍ସଟ ଦେଖିପାରିବେ, ଏଟା ହେଉଛି ଅଭ୍ୟାସ। ଏଟା ହେଉଛି high speed extendable aerial target। ତ ଷ୍ଟ୍ରାଇକ୍ କ୍ୟାପାବିଲିଟି ପାଇଁ ଏଟା ବହୁତ ହେଲ୍ପଫୁଲ୍। ତ ଏଟା ବି ଗୋଟେ ବହୁତ ଭଲ product, best in class in its category। ତ ଏଇସବୁ ଜିନିଷ ଥିଲା ଯେଉଁଟାକି DRDO, Indian firms ତରଫରୁ ବହୁତ ଜିନିଷ ପ୍ରଡ଼କ୍ଟ ଦେଖାହେଇଛି। F-35 ବି ଆସୁଛି, ସୁଖୋଇ 57, ତାପରେ SU-75 ଯେଉଁଟାକି ଚେକମେଟ୍। ତ ବହୁତ ଗୁଡ଼ା କଣ୍ଟ୍ରି ବହୁତ ଗୁଡ଼ା ପ୍ରଡ଼କ୍ଟ ତାଙ୍କର ସୋକେସ୍ କରାଉଛନ୍ତି। ସେମିତିକା ହାଲ୍ ତାର ନିଜ ଫଣ୍ଡରୁ ଏଟା ଗୋଟେ ଦେଖିପାରିବେ ଫାଇଟର ଜେଟ୍ HLFT 42, ଯେଉଁଟାକି ଗୋଟେ ଫାଇଟର ଜେଟ୍ ନୁହେଁ, ବଟ୍ ଏକ୍ସପୋର୍ଟ ଭେରିଏଣ୍ଟ ପାଇଁ ଫାଇଟର ଜେଟ୍। ହଁ, ଏଇଟା ଫାଇଟର ଜେଟ୍ ଆପଣମାନେ କହିପାରିବେ। ଏଇଟା ହେଉଛି ତେଜସର ହାଫ୍ କଷ୍ଟରେ ଏଇଟା ବନା ହେଇଛି। ତ ଏଟା ବି ଆସୁଛି। ଏଟା ହେଉଛି ଗୋଟେ ସିକ୍ରେଟ୍ ଥିଲା, ବଟ୍ ଏଟାକୁ ଫାଇନାଲି ଅନଭିଲ୍ କରାହେଇଛି। ତ ନେକ୍ସଟ ଦେଖିପାରିବେ ଇଣ୍ଡିଆନ୍ ମଲ୍ଟି ରୋଲ୍ ହେଲିକପ୍ଟର, ଯେଉଁଟାକି MiG-17 ଯେଟା ଅଛି। ତ ବହୁତ ଗୁଡ଼ା MiG-17 helicopter crash କଲାନି, ତ ତାହାରି ଭର୍ସନ୍ ଏଟା ଇଣ୍ଡିଆନ୍ ଭର୍ସନ୍ ବନାହେଇଛି, ଇଣ୍ଡିଆନ୍ ଆମ ନିଜ ଦେଶର ପ୍ରଡ଼କ୍ଟ। ତ ୟାର ବି ବହୁତ ଗୁଡ଼ା category, navy, army, air force, commercial ସବୁ ପାଇଁ ଏ ଭେରିଏଣ୍ଟଟା ଆଭେଲେବୁଲ୍ ରହିବ।